ନମସ୍କାର, welcome to Learn with Jyotirekha. ଆଜି ଆମେ ବିର୍ସା ମୁଣ୍ଡାଙ୍କ ବିଷୟରେ ଜାଣିବା। ବିର୍ସା ମୁଣ୍ଡା ଜଣେ ଆଦିବାସୀ ନେତା ତଥା ମହାନାୟକ, ସ୍ୱତନ୍ତ୍ରତା ସେନାନାୟକ ଭାବରେ ଇତିହାସ ପୃଷ୍ଠାରେ ବେଶ୍ ପରିଚିତ। ବିର୍ସା ମୁଣ୍ଡା 1875 ମସିହା ନଭେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅଧୁନା ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚି ଜିଲ୍ଲାର ଏକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁଗ୍ନା ମୁଣ୍ଡା ଓ ମାତାଙ୍କ ନାମ କର୍ମୀ ହାତୋ। ବିର୍ସା ଜର୍ମାନ ମିଶନାରୀ ସ୍କୁଲରେ ଶିକ୍ଷାଲାଭ କରିଥିଲେ। ସରଳ ବିଶ୍ୱାସୀ ଆଦିବାସୀମାନଙ୍କ ଉପରେ ଗୋରା ସରକାରଙ୍କ ଅତ୍ୟାଚାର ବିର୍ସାଙ୍କୁ ମର୍ମାହତ କରିଥିଲା। ମୁଣ୍ଡା ତଥା ଆଦିବାସୀମାନଙ୍କ ଉପଯୁକ୍ତ ସମ୍ମାନ, ଅଧିକାର ଓ ସ୍ୱତନ୍ତ୍ରତା ପାଇଁ ସେ ଇଂରେଜ ବିରୁଦ୍ଧରେ ଲଢ଼ୁଥିଲେ। 1895 ମସିହା ଅଗଷ୍ଟ 16ରେ ଇଂରେଜ ସିପାହୀ ବିର୍ସା ମୁଣ୍ଡାଙ୍କ ସମେତ ତାଙ୍କର 15 ଜଣ ସାଥୀଙ୍କୁ ଗିରଫ କରିଥିଲେ। ମାତ୍ର 25 ବର୍ଷ ବୟସରେ ବିର୍ସା ରାଞ୍ଚି ଜେଲରେ 1900 ମସିହା ଜୁନ୍ 9 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ବି ଆଦିବାସୀମାନେ ବିର୍ସା ମୁଣ୍ଡାଙ୍କୁ ଭଗବାନ ବିର୍ସା ମୁଣ୍ଡା ଭାବରେ ପୂଜା କରନ୍ତି।